ରାଧେ ରାଧେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋ ମା ବନେଇବ ପାଏସ। ପାଏସ ପାଇଁ ପ୍ରଥମେ ସେ 250 ଗ୍ରାମର ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ତାକୁ ପିତ୍ତଳ ହାଣ୍ଡିରେ ବସେଇ ଦେଲା। ତାପରେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିଦେଲା। ଦେଖନ୍ତୁ କେମିତି ଆମର ପାଏସ ଫୁଟି ଆସିଲାଣି। ତାପରେ ଆମେ ଗୋଟେ ଗରମ ପାଣିରେ ଅମୁଲ ଗୋଳେଇ ଦେଲେ। ତାପରେ ତାକୁ ସାଇଡ଼ରେ ତାକୁ ରଖି, ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଯେଉଁ କଟିଥିଲେ, ତା ଘିଅ ପକାଇକି ପ୍ରଥମେ ମୁଁ କାଜୁକୁ ଭାଜିଲି, ତାପରେ ଆଲମଣ୍ଡ ଏବଂ କିସମିସକୁ ଭାଜିଲି। ତାପରେ ଆମେ ଯେଉଁ ଅମୁଲକୁ ରଖିଥିଲେ, ଅମୁଲ ପାଣି ପାଏସ ଦେହରେ ସେଇଟା ପକାଇଦେଲେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଚିନି ଦେଲି। ଆପଣମାନଙ୍କ ପରିମାଣରେ ଆପଣମାନେ ପକାଇ ପାରିବେ। ତାପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜି ରଖିଥିଲି, ତାକୁ ମୁଁ ତା ଦେହରେ ପକାଇଲି, ପାଏସ ଦେହରେ ତାକୁ ପକାଇଲି। ପୁଣି ତାକୁ ପୁଣି ମିକ୍ସ କରିଦେଲି। ତାପରେ ଏଠି ଚାରୋଟି ଗୁଜୁରାତି ମୁଁ ଭଲ ଭାବରେ ଛେଚିକି ତାକୁ ମୁଁ ପକାଇଦେଲି। ତାପରେ ଏଠି ଆମର ରାବିଡ଼ି ଦୁଇଟି ପକାଇଦେଲି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ନପାରନ୍ତି। ତାପରେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ତାପରେ ପାଏସ ପ୍ରସ୍ତୁତ। ଜୟ ଜଗନ୍ନାଥ, ରାଧେ ରାଧେ।